ଓଡ଼ିଶାକୁ ଆସିଥିଲା ଏମିତି ଏକ ବାତ୍ୟା, ଦୋହଲି ଯାଇଥିଲା ଅଧା ରାଜ୍ୟ। ଏବେ ବି ମନେ ପଡ଼ିଲେ ଶିହରି ଉଠେ ଦେହ। ତେବେ ବର୍ତ୍ତମାନ ଅଶାନ୍ତ ହୋଇ ଚାଲିଛି ବଙ୍ଗୋପସାଗର। ବାତ୍ୟାର ପ୍ରକୋପ ଆରମ୍ଭ ହୋଇଗଲାଣି। ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ଫଳରେ ଗର୍ଜନ କରୁଛି ସମୁଦ୍ର, ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆଉ ଗଭୀର ଅବପାତର ରୂପ ନେଇଥିବା ସାମୁଦ୍ରିକ ଝଡ଼ ଆହୁରି ବଳ ଗୋଟାଇ ଆଗକୁ ବଢ଼ୁଛି। ଆଉ ମୋନ୍ଥାକୁ ଦେଖିଲେ ମନେ ପଡ଼ିଯାଏ 2019ର କଥା। ଓଡ଼ିଶାରେ ଯେବେ ଯେବେ ବାତ୍ୟାର ଆଗମନ ହୁଏ, ସେ କରାଳ ଦୃଶ୍ୟ ଆଖି ଆଗକୁ ଚାଲି ଆସେ। ପ୍ରତିଟି ବାତ୍ୟାର ଗୋଟିଏ ଗୋଟିଏ ନାଁ ଥିଲା। ସେହିଭଳି ସେହି ଝଡ଼ର ମଧ୍ୟ ଏକ ନାଁ ରଖାଯାଇଥିଲା, ଫୋନି। ସବୁଦିନ ପରି ସେଦିନର ସକାଳ ବି ଥିଲା ଖୁବ୍ ସ୍ୱାଭାବିକ, କିନ୍ତୁ ବାଦଲ ବଳୟରେ ଭରି ରହିଥିଲା ଆକାଶ। କୋହଲା ପାଗରେ ଦାନ୍ତ ଚିପି ଥରୁଥିଲା ଓଡ଼ିଶା। ଆଉ ଏଇ କୋହଲା ପାଗ ଯେତେବେଳେ କରାଳ ରୂପ ନେଇଯିବ, ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଝଡ଼ ପୂର୍ବରୁ ନୀରବତା ଏତେ ଭୟଙ୍କର ହୋଇପାରେ, ତାର ପରିକଳ୍ପନା ବୈଜ୍ଞାନିକମାନେ ବି ବାରିପାରିନଥିଲେ। ଭୟଙ୍କର ରୂପରେ ଆସିଥିଲା ଆଉ ସବୁ କିଛି ଛାରଖାର କରିଦେଇଥିଲା ଫୋନି। ମେ 3 ତାରିଖ 2019 ମସିହା, ସମୟ ସକାଳ 8:30, ସ୍ଥାନ ଚନ୍ଦ୍ରଭାଗା ସମୁଦ୍ରକୂଳ। ଫଣା ଟେକି ମାଡ଼ି ଆସିଥିଲା ଫୋନି। ଭୟଙ୍କର ରୂପ ନେଇ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ପ୍ରାୟ 220 କିଲୋମିଟର ବେଗରେ ଆସିଥିଲା ଏହି ସାମୁଦ୍ରିକ ଝଡ଼। ପ୍ରକୃତିର ଏମିତି ତାଣ୍ଡବ ବୋଧହୁଏ ଆଗରୁ କେହି କେବେ ଦେଖିନଥିଲେ, ଆଉ ଦେଖିନଥିଲା ଓଡ଼ିଶା। ଆଶା ଆଶଙ୍କା ଭିତରେ ପୁରୀ ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କରିଥିଲା ଫୋନି। ସ୍ଥଳଭାଗ ଛୁଇଁବା ପରେ ବିକଟାଳ ଗର୍ଜନ କରି ମାଡ଼ି ଆସିଥିଲା ପବନ। ପାଖାପାଖି 200 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷାରେ ଅଣ୍ଟା ଭାଙ୍ଗି ପଡ଼ିଥିଲା ଅଧା ଓଡ଼ିଶା। ବାତ୍ୟା ମାଡ଼ରୁ ବର୍ତ୍ତି ପାରିନଥିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। କେଇ ଘଣ୍ଟା ମଧ୍ୟରେ ବଦଳି ଯାଇଥିଲା ରାଜଧାନୀର ରୂପ। ଫଣା ଟେକି ଆସିଥିଲା ଫନି ଆଉ ପାଖାପାଖି 3ରୁ 4 ଘଣ୍ଟା ଧରି ରଚିଥିଲା ତାଣ୍ଡବ। ଉଜାଡ଼ି ଦେଇ ଚାଲିଯାଇଥିଲା ଓଡ଼ିଶାର ସୌନ୍ଦର୍ଯ୍ୟ। ତେବେ ବାତ୍ୟା ଆସିବା ନେଇ ପୂର୍ବରୁ ସୂଚନା ରହିଥିଲେ ମଧ୍ୟ ପ୍ରକୃତି ଏମିତି ତାଣ୍ଡବ ରଚିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। Bureau report, News 18 Odisha.